ତ ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ନିର୍ବାଚନର ସମୟ ଚାଲିଛି। ତ ମୁଁ ଆଜି ଆପଣମାନଙ୍କୁ କହିବି କି ଆମ ଦେଶର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ କେବେ ହୋଇଥିଲା ଏବଂ ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ। ତ ଆମ ଦେଶରେ ପ୍ରଥମ ଥର ରାଷ୍ଟ୍ରପତି ନିର୍ବାଚନ 1950 ମସିହାରେ ହୋଇଥିଲା ଏବଂ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ସିଏ ହେଉଛନ୍ତି ଆମ ଦେଶର ପ୍ରଥମ ଅପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି। ଅପ୍ରତିଦ୍ୱନ୍ଦ୍ୱୀ ମାନେ ହେଉଛି ତାଙ୍କ ବିପକ୍ଷରେ ସେତେବେଳେ କେହି ରାଷ୍ଟ୍ରପତି ନିର୍ବାଚନରେ ଲଢ଼େଇ କରିନଥିଲେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଦେଶର ପ୍ରଥମ ରାଷ୍ଟ୍ରପତି, ଯିଏକି ଦୁଇ ଦୁଇ ଥର ଦେଶର ରାଷ୍ଟ୍ରପତି ହୋଇଥିଲେ। 1950ରୁ 1962 ପର୍ଯ୍ୟନ୍ତ ସେ ଦେଶର ରାଷ୍ଟ୍ରପତି ଥିଲେ। ଏବଂ ଦ୍ୱିତୀୟ ଅପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି ହେଉଛନ୍ତି ନୀଲମ ସଞ୍ଜୀବ ରେଡ୍ଡି। ସିଏ 1977 ମସିହାରେ ଦେଶର ରାଷ୍ଟ୍ରପତି ହୋଇଥିଲେ ଏବଂ ସେ 1977 ମସିହା ଜୁଲାଇ 25 ତାରିଖ ଦେଶର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଏବଂ ସେଇଦିନଠାରୁ ଆମ ଦେଶରେ ଗୋଟେ ନୂଆ ନିୟମ ଆରମ୍ଭ ହୋଇଥିଲା ଏବଂ ସେଇ ନିୟମଟି ହେଉଛି, ଆମ ଦେଶରେ ତାପରେ ଯେତେ ଜଣ ବି ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ସେମାନେ ଜୁଲାଇ 25 ତାରିଖରେ ହିଁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି।